ସକାଳୁ ଉଠିଲିଣି, କିନ୍ତୁ ମୋ କାମ ବିଲକୁଲ ବି ସରୁନି। ଆଉ ରୁଟି ବନଉଛି ଖାଇ ବୋଲି ଆସିକି 12ଟା ବାଜିଲାଣି। ଆଉ ବାଇଗଣ ଗଛରୁ ଆଣିକି ତାକୁ ଟିକେ ଭାଜି ଦେଇଛି, ଆଉ ନାନୀ ସେପଟେ ଦଳାଦଳି କରୁଛି। ଆଉ ରୁଟି କରିଦେବି, ରୁଟି କରୁଛି ଖାଇବି ବୋଲି। ଆଉ ମୋ ରୁଟିଟା ବଢ଼ିଆ କିନା ଫୁଲିଛି। ଆଉ ଯିଏ ରୁଟି କି ଶିଖିନାହାନ୍ତି, ଆଉ ଯଦି କହିବେ ମୁଁ କେମିତି କ'ଣ ରୁଟି କରେ ଆପଣମାନଙ୍କ ସହିତ, ରୁଟି ତ ସମସ୍ତଙ୍କୁ ଆସେ, କିନ୍ତୁ ମୁଁ ଆପଣମାନଙ୍କୁ ଶିଖେଇଦେବି କି ଆପଣଙ୍କ ରୁଟି ସବୁ ଫୁଲିବ। ଆଉ କାଲି ରାତିର ଥିଲା ପାଳଙ୍ଗ ଶାଗ, ତାକୁ ବି ଖାଇସାରିଲା ପରେ ପୁଅ ନେଇକି ଯାଇନଥିଲା ଟିଫିନ୍, ତା ପାଇଁ ଟିକେ ଏଗ୍ ରାଇସ୍ ବନେଇଦେଲି। ଆଉ ମଙ୍ଗଳବାର ଆମେ ତ କେହି ଖାଇବୁନୁ, ଆଉ ଯାଉଛି ତାକୁ ଦେଇ ଦେଇକି ଆସେ। ଆଉ ପିଲାଟା ଯାଏ ପଳେଇ ଯାଇଛି ଆଉ ଟିଫିନ୍ ନେଇନି। ଆଉ ମୋ ଦେହଟା ଭଲ ନଥିଲା, ଲାଗୁନଥିଲା ବୋଲି ମୁଁ ସକାଳୁ ଉଠି କରିପାରିଲିନି। ଆଉ ଯାଉଛି ମୁଁ ଜଲ୍ଦି ଜଲ୍ଦିରେ ଦେଇ ଦେଇକି ଆସେ ତାକୁ।
ଯାଉଛି ପୁଅକୁ ଟିଫିନ୍ ଦେଇକି ଆସିବି, ଆଉ ବହୁତ ଲେଟ୍ ହେଇଗଲାଣି ଆଜି। ଯାଏ ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଖରାଟା ଏତେ ଜୋର ହେଉଛି ଯେ ତା ହିସାବରେ ଆଉ କାମ ମାନେ ଏତେ ଲେଟ୍ ଆଜି ସବୁ ହେଇଯାଇଛି। ଆଜି କ'ଣ ଏତେ ମାନେ ଆକ୍ଚୁଆଲି କହିବାକୁ ଗଲେ ମୋ ଦେହଟା ଟିକେ ଖରାପ ହେଇଗଲା ସକାଳୁ, ମାନେ ମୋ ହାତ ଏଇପଟ ହାତଟା ଏତେ ଜୋର ବିନ୍ଧୁଛି ଯେ ତା ହିସାବରେ। ଆଉ ସକାଳୁ ମାମାର ବି ଟିକେ ଦେହ ଭଲ ନାହିଁ, ମାନେ କାଶ ହେଉଛି, ଦେହ ଭଲ ଅଛି, କାଶ ଟିକେ ହେଉଛି, ତାକୁ ସ୍କୁଲ ଛାଡ଼ିଲିନି। ପ୍ରବଳ ବର୍ଷା କାଲି, ଆଉ ପାଗଟା ବି ଖରା, ପାଗଟା ବି ପୁରା ଖରାପ ଥିଲା। ଆଉ ସକାଳେ ବର୍ଷା ହେଉଥିଲା, ଏବେ ହିଁ ଜଷ୍ଟ ଖରା ହେଲା। ଆଉ ଏତିକି କପଡ଼ା ମୁଁ ପୁଅର କାଚି ଦେଇଥିଲି ଆଉ ଶୁଖେଇ ନଥିଲି, ଆଣିକି ଶୁଖେଇଦେଲି, ଆଉ ଶୁଖିଯିବ, ବହୁତ ଜୋର ଖରା ହେଉଛି। ଆଉ ରୋଷେଇବାସ କିଛି ବି ହେଇନି। ଆଉ ପୁଅ ତାର ସ୍କୁଲ ଗଲା, ତା ବାପା କ'ଣ କଲେ ନା ପାଉଁରୁଟି ଆଉ ଅଣ୍ଡା ଦେଇଦେଲେ ଖାଇବା ପାଇଁ। ସେ ଖାଇଦେଇକି ପଳେଇଲା, କିନ୍ତୁ ଟିଫିନ୍ ନେଇନଥିଲା। ତା ପାଇଁ ଅଣ୍ଡା ଭାତ କରିଦେଲି, ନେଇକି ଦେଇ ଦେଇକି ଆସିଲି ସ୍କୁଲରେ। ଯାଉଛି ଆମର କ'ଣ କରିବି, ଭାତ ରାନ୍ଧିବି, ଆଉ ପୋଟଳ ଅଛି, ପୋଟଳ ତରକାରୀ କରିବି, ଆଉ କ'ଣ କରିବା କଥା କରିବି। ବାପରେ ବାପ, ଏତେ ଜୋର ଖରା ହେଉଛି। ମୁଁ ଯାଉଛି ଟିକେ। ଓହୋ, କି ଖରା ଲୋ ବାପ! ବାଲ୍ଟିଟା ନେଇ ଆସେ। ଏଗୁଡ଼ା ବି ଶୁଖିବାକୁ ଦେଇଥିଲେ, ଆକୁ ଟିକେ ନଉଟେଇ ଦେବା, ଏଇ ବି ସବୁ ଓଦା ହେଇଯାଇଛି। ଆଉ ମୋର ତ ହାତ ବିନ୍ଧୁଛି, ନାନୀର ଦେହ ଭଲ ନାହିଁ, ତାକୁ ଜ୍ୱର, ମାମାର, ଘରେ ତ ସମସ୍ତଙ୍କର ଦେହ ଖରାପ, ଆଉ ସେଥିପାଇଁ ଭଲ ଲାଗୁନି କିଛି। ଯାଉଛି ଘରକୁ, କ'ଣ ରୋଷେଇବାସ କରିବି ଆଉ।
ଏତେ ଲେଟ୍ ହେଇଗଲାଣି। ତାପରେ ରୋଷେଇ ଘରକୁ ଆସି ଦେଖିଲାକୁ ଏତେ ବାସନ ପଡ଼ିଛି ଯେ ମୋ ମୁଣ୍ଡ ଖରାପ ହେଇଗଲା। ଯେମିତି ଲାଗିଲା ଯେ ବୋଝ ଉପରେ ନଳିତା ବିଡ଼ା। ଆଉ କ'ଣ କରିବି, କରିବାକୁ ତ ପଡ଼ିବ। ଆଉ ତା ଦେହ ତ ଭଲ ନାହିଁ, ନହେଲେ ନାନୀ ତାର ବାସନକୁସନ ମାଜିଦିଏ, ମୁଁ ରୋଷେଇବାସ କରିଦିଏ। ଆଉ ପୋଟଳ ତରକାରୀ କରିବାକୁ ଆସିଲାକୁ ଦେଖିଲାକୁ ଜମାରୁ 3ଟା ପୋଟଳ। କ'ଣ କରିବି, ତାକୁ କ'ଣ କଲି ନା
କଖାରୁ ଫୁଲର ପକୁଡ଼ି କରୁଛି। ଆଉ କଖାରୁ ଫୁଲ ଜମାରୁ 5-6ଟା ହେଇଥିଲା, ତା ଦେହରେ ଟିକେ ପିଆଜ, ଲଙ୍କା ଆଉ ବେସନ ଗୋଳେଇକି ପକୁଡ଼ି କରିଦେବି, ଖାଇଦେବୁ ଏମିତି। ଆଉ ଆଗ ପରିକା ଆଉ କଖାରୁ ଫୁଲ ବେଶୀ ହଉନି, କିନ୍ତୁ ଯେତିକି ହଉଛି ଚଳିବ। ଆଜି 5ଟା ହେଇଥିଲା, ସେଇଥିପାଇଁ କରିଦେଲି ଟିକେ, ଆଉ ଭାରି ବଢ଼ିଆ ଲାଗେ। ଏ ଟାଇମରେ ଗାଁରେ ବେଶୀ ମିଳୁଥିବ କଖାରୁ ଫୁଲ ପକୁଡ଼ି। ପୋଟଳ ଆଳୁ ତରକାରୀ କରିଦେବି, ଆଉ ପୁଅ ପାଇଁ ଟିକେ ସିଝା ବସେଇବି। ଆଉ ସଜନା ଶାଗ ଥିଲା କାଲିର, ଆଉ ସବୁ ଭାଜି ନଥିଲି, ତାକୁ ଟିକେ ଆଳୁ ପକେଇ ଭାଜିଦେବି। ଆମର ପୁରା ଆଜି ପୁରା ସିମ୍ପଲ ଖାଇବା ହେଇଯିବ। ଆଉ ପୁଅ ଉଠିନି, ପୁଅ ଶୋଇଛି। ଦେହ ଭଲ ନଥିଲେ କାମ କରିବାକୁ ବିଲକୁଲ ଇଚ୍ଛା ହୁଏନା, କିନ୍ତୁ କ'ଣ କରିବା, କରିବାକୁ ମୁଁ ବାଧ୍ୟ। ଭୋକ କଲାଣି। ପୋଟଳ ତରକାରୀରେ କଖାରୁ ଫୁଲ ପକୁଡ଼ିକି ପକେଇଦେବି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କରୁଛି, କେବେ କରିନି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି ବୋଲି। ପକୁଡ଼ି ତ ଭଲ ଲାଗିବ ମତେ ଲାଗୁଛି, କେବେ କରିନି। ଫୁଟିଗଲେ ଛାଡ଼ିଦେବା। ଆଉ ପୋଟଳ ମାତ୍ର 3ଟା ପୋଟଳରେ ମୁଁ ତରକାରୀ କରିଛି। ତରକାରୀ ତ ଭଲ ହେଇଛି, କିନ୍ତୁ ଏଇଟା ପ୍ରଥମ ଥର କରିଛି, ଦେଖିବା। ଯଦି ଏଇଟା ଆଜି ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ ରେସିପି ନିହାତି ସେୟାର କରିବି। ରୋଷେଇବାସ ରୋଷେଇ ସରିଗଲା, ଆଉ ଯାଉଛି ପୁଅକୁ ଟିକେ ସିଝା ଖୋଇଦେବି, ତାପରେ ତାକୁ ଆଗେ ଶୋଇଦେବି, ତାପରେ ଯାଇକି ଖିଆପିଆ ହବ। ମତେ ଆଜି ଆଉ ଭଲ ଲାଗୁନି। ଆଉ ଆଳୁ ପକେଇକି ସଜନା ଶାଗ ଭାଜୁଛି, ହେଇଗଲାଣି, ଆଉ ଟିକେ ହବ। ଆଉ ଆଣେ ପୁଅକୁ ଆଣେ, ଖୋଇଦେବି ଆଣେ। ହେଇଲୋ, କାଇଁ ହେଇ ତ କିଏ ଲୋ? ହାଇ କରିଦେଲୁ, ବାବା ହାଇ ହାଇ। ଯାଉ ତାକୁ ଖୋଇଦେବି ଆଗେ। ଶୋଇକି ଉଠି ସାରିଲାଣି, ଖାଇନି ମୋ ଛୁଆଟା, କେତେବେଳେ ହେଲାଣି।
ପୁଅକୁ ଖୋଇ ଦେଇକି ଶୋଇ ଦେଇକି ଆସିଲି। ଆଉ ମାମା ତାର ଏଗ୍ ରାଇସ୍ ଖାଇ ଦେଇଛି, ଆଉ ସିଏ କହିଲା ମୁଁ କିଛି ଖାଇବିନି। ଆଉ ନାନୀ ତାର ଖାଇସାରିଲାଣି। ଆଉ ମୁଁ ବସିକି ପୁଅକୁ ଖୋଇ ଶୋଇ ଦେଉଥିଲି, ସେଇଥିପାଇଁ ମୁଁ କହିଲି ତମେ ସବୁ ନାନୀ ତୁ ଖାଇଦେ, ମୁଁ ପରେ ଖାଇବି। ଆଉ ଖାଇଲି, ଏକୁଟିଆ ବସିକି ଖାଉଥିଲି। ଆଉ ବିଶ୍ୱାସ କରିବେନି, ତରକାରୀଟା ବଢ଼ିଆ ହେଇଥିଲା। ଆଉ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେବଳ କଖାରୁ ଫୁଲ ଟିକେ ହଉ।
ଶୋଇବାକୁ ଯାଉଥିଲି, ପୁଅକୁ ଶୋଇ ଦେଇକି ଆଉ ବର୍ଷା ଉଠେଇଲାଣି, ଆଉ ଝିପିରି ଝିପିରି ପକେଇଲାଣି। ଯାଉଛି କପଡ଼ା ନେଇଯାଇ, ଯେତିକି ଶୁଖିଛି ଶୁଖିଛି, ଆଉ ନହେଲେ ପୁଣି ଓଦା ହେଇଯିବ। ଆଉ ଜାଗା ନାହିଁ, ଏତେ କପଡ଼ା ହେଇଗଲାଣି ଯେ ଆଉ ଜାଗା ନାହିଁ କେଉଁଠି ରଖିବା ପାଇଁ। ବର୍ଷା ଏମିତି ବେଳେବେଳେ ହେଉଛି ତା ହିସାବ ଶୁଖି ଯାଇଛି ଅଧା କପଡ଼ା। ନେଇଯିବା। କେତେ ଜୋର ବର୍ଷା ଆସିଲାଣି, କେତେ ଜୋର କଳା ହାଣ୍ଡିଆ କରିକି ରଖିଛି, ହବ ଗାଳିବ ପ୍ରବଳ। ଏଇଠି ପୁରା କରି ସବୁ ଯାକ କଳା ଦେଖାଯାଉଛି। ସେପଟେ ଦେଖନ୍ତୁ, ଆକାଶଟା ପୁରା କରି କଳା ହେଇଗଲାଣି। ପୋଇ ଗଛ ଗୁଡ଼ା ପଖା ଡଙ୍ଗ ମାଡ଼ୁଛି, ହେଲେ ତ ଫଳୁନି, ଆଉ କ'ଣ କରିବା। ଜମାରୁ 5ଟା ହେଇଛି, କେତେ ଜୋର କଳା ହାଣ୍ଡିଆ ହେଇଗଲାଣି। ଆଉ ନନା ଆଣିଥିଲେ ଗଛ, ମନ୍ଦାର ଗଛ ସକାଳେ, ଆଉ ପୋତି ନିଏ ଯାଏଁ, ଆଉ ଯାଉଛି ଲଗେଇଦେବି। କୋଉଠି ଲଗେଇବି ଜାଣିପାରୁନି। ଏଇପଟେ ତ ବାଇଗଣ ଗଛ ହେଇଛି, ଏପଟେ ତ ପୁରା ଏମିତି ହେଇଛି, ଆଉ ଯାଉଛି ଏଇପଟେ ଲଗେଇବି।
ପୁଅକୁ ମୋର ଏତେ ପସନ୍ଦ ହେଇଗଲା ଯେ ଏଗ୍ ରାଇସ୍, ଆଉ ପୁଣି ଆସିକି କହିଲା ମୋ ପାଇଁ ଏଗ୍ ରାଇସ୍ ବନାଅ ଆଉ ମୁଁ ଖାଇବି। ମୁଁ କହିଲି ମୁଁ ବନେଇ ପାରିବିନି, ମୋ ହାତଟା ବିନ୍ଧୁଛି ଆଉ ବହୁତ ସନ୍ଧ୍ୟାବେଳ ହେଇଗଲାଣି, ବହୁତ କାମ ଅଛି। କହିଲା ମୁଁ ବନେଇଦେବି। ନିଜେ ନିଜେ ରୋଷେଇ କରୁଛି। ଦେଖନ୍ତୁ କେତେ ବଡ଼ ହେଇଗଲାଣି ମୋ ପୁଅ। ଆଉ ତାର ଏଗ୍ ରାଇସ୍ କରିକି ଖାଇଲା। ଆଉ ରାତିରେ ମୁଁ କରିଥିଲି ରୁଟି ଆଉ ପୋଟଳ ଆଉ ଯେଉଁ ତରକାରୀ ଥିଲା ସେ ତରକାରୀ ଗରମ କରିଦେଲି। ତାପରେ ଭଜା ଟିକେ ବାଇଗଣ ପକେଇ ଭାଜିଥିଲି ଆଉ ତାକୁ ମିଶିକି ଖାଇଲୁ। ଆଉ ଭାତ ବି 2ଟା ପଛରେ ରୋଷେଇ କରିଥିଲି ମୁଁ ଖାଇବି ବୋଲି। ଆଉ ସମସ୍ତଙ୍କ ପାଇଁ ରୁଟି, ମୋ ପାଇଁ ଭାତ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।